ମୁଁ ଜଣେ ଫାର୍ମାସିଷ୍ଟ, ତୁ ଜଣେ ଡାକ୍ତର। ତୋର କେତେ ସାହସ, ତୁ ମତେ କଥା କହିବୁ?
ଷ୍ଟାଣ୍ଡାର୍ଡ, ତମେ ମୋ ଠାରୁ କଣ ତମେ ଅଧିକା?
ମୋ ଗୋଡ଼ ତଳର ଲୋକ ତୁ, ଆଉ ତୁ ଆସି ମୋ ସହିତ ଯୁକ୍ତି କରୁଛୁ। ମୁଁ ଜଣେ ଫାର୍ମାସିଷ୍ଟ ଆଉ ତୁ ମୋ ତଳିଆ ଲୋକ, ତତେ ମୁଁ ଚପଲରେ ପିଟିବି। ଦର୍ଶକ ବନ୍ଧୁ, ଡାକ୍ତରଙ୍କୁ ପିଟିଲେ ଫାର୍ମାସିଷ୍ଟ। ଭୁଲ ଠିକ୍ କିଛି ବୁଝି ନପାରି ଡାକ୍ତରଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲେ। ଏହି ଚୌକିରେ ବସିଥିବା ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଫାର୍ମାସିଷ୍ଟ, ଆଉ ତାଙ୍କ ସହିତ କଥା ହେଉଥିବା ଲୋକ ଜଣକ ହେଉଛନ୍ତି ଜଣେ ଡାକ୍ତର। ଟିକେ ଭଲ କରି ଦେଖନ୍ତୁ, ଫାର୍ମାସିଷ୍ଟ ଜଣକ କିପରି ଡାକ୍ତରଙ୍କ ଉପରେ ବ୍ୟବହାର କରୁଛନ୍ତି।
ମତେ ଚିହ୍ନିନ ବୋଧେ ମତେ।
କଣ ଚିହ୍ନି? କଣ ତମେ କରିବ?
କଣ କରିବ?
ହେଁ?
ନା କଣ କହିଲେ?
କଣ ନାଁ କଣ କହୁନ? ସୁବ୍ରତ ମହାରଣା।
ସୁବ୍ରତ ମହାରଣା।
କୁହ କାହାକୁ?
କି ଡାକ୍ତର? ଆୟୁଷ ଡାକ୍ତର ତ?
ହଁ, ମୁଁ ଆୟୁଷ ଡାକ୍ତର। କଣ ହେଲା?
ଆୟୁଷ ଡାକ୍ତର, କଥାବାର୍ତ୍ତା କରୁଛ ମୋ ସାଙ୍ଗରେ। ତମ ଷ୍ଟାଣ୍ଡାର୍ଡ, ତମେ ମୋ ଠାରୁ କଣ ତମେ ଅଧିକା?
ହେଁ?
ମୁଁ ଜଣେ ଫାର୍ମାସିଷ୍ଟ, ମତେ ତୁ ଚିହ୍ନିନୁ। ମୋ ମୁଣ୍ଡକୁ ଟିକେ ରାଗ ଚଢ଼ିଲେ ତତେ ଏଇଠି ଲଙ୍ଗଳା କରି ପିଟିବି।
ଟିକେ।
କଥାବାର୍ତ୍ତା କରନା, ପିଟି ପକେଇବି।
କଣ ବାଡି?
କେହି ତୋର ପିଠିରେ ପଡ଼ିବନି, ତତେ ଏମିତି ମାରିବି, ତୋର ଡାକ୍ତର ପଣିଆ ଛଡ଼େଇ ଦେବି। ଦର୍ଶକ ବନ୍ଧୁ, ଏମିତି କିଛି କହୁଛନ୍ତି ଏଇ ଫାର୍ମାସିଷ୍ଟ ଜଣକ। ଖାଲି ଡାକ୍ତରଙ୍କୁ ଦୁର୍ବ୍ୟବହାର କରିନାହାନ୍ତି, ଡାକ୍ତରଙ୍କ ଉପରକୁ ହାତ ମଧ୍ୟ ଉଠାଇଛନ୍ତି ଏଇ ଫାର୍ମାସିଷ୍ଟ ଜଣକ। ପ୍ରଥମେ ଟିକେ ଦେଖି ନିଅନ୍ତୁ ଏଇ ସମ୍ପୂର୍ଣ୍ଣ ଭିଜୁଆଲକୁ।
ମତେ ଚିହ୍ନିନ ବୋଧେ ମତେ।
କଣ ଚିହ୍ନି? କଣ ତମେ କରିବ?
କଣ କରିବ?
ହେଁ?
ନା କଣ କହିଲେ?
କଣ ନାଁ କଣ କହୁନ? ସୁବ୍ରତ ମହାରଣା।
ସୁବ୍ରତ ମହାରଣା।
କୁହ କାହାକୁ?
କି ଡାକ୍ତର?
ଯୋଉ ଡାକ୍ତର କହୁନ।
ଡାକ୍ତର?
କୋଉ ଡାକ୍ତର? କଣ ଏମିତି କଣ କଥାବାର୍ତ୍ତା କରୁଛ?
ଆୟୁଷ ଡାକ୍ତର ତ?
ହଁ, ମୁଁ ଆୟୁଷ ଡାକ୍ତର। କଣ ହେଲା?
ଆୟୁଷ ଡାକ୍ତର, କଥାବାର୍ତ୍ତା କରୁଛ ମୋ ସାଙ୍ଗରେ।
ତମର ଷ୍ଟାଣ୍ଡାର୍ଡ ଫାର୍ମାସିଟା ମାଟ୍ରିକ ପାସ୍।
ତମ ଷ୍ଟାଣ୍ଡାର୍ଡ, ତମେ ମୋ ଠାରୁ କଣ ତମେ ଅଧିକା?
ହେଁ?
ଏମିତି କଥାବାର୍ତ୍ତା କରିବନି।
କଣ ଅଧିକା କଣ? ତମେ କଣ କହୁଛନ୍ତି?
ଏ, କଥା ତ ନା।
ଆପଣ ଦେଖେଇବେ ନା ଦେଖେଇବେନି?
ପୁଣି କଥା ତ ନା।
ସାର୍ କହିଲେ ଟିକେ ଶୁଣୁନାହାନ୍ତି ଟିକେ।
କଥାବାର୍ତ୍ତା କରନା, ପିଟି ପକେଇବି।
କଣ ବାଡେଇବେ?
ଏ, ପୁଣି କଥା ତ
ପିଟିବେ କହିଲା, ପିଟି ପିଟି।
ସେ କଣ ବାଡ଼ିଆ କଥା କଲେ? ସେ ବାଡ଼ିଆ କଥା ଆପଣ
ଦେଖିଲେ ତ, ଜଣେ ଫାର୍ମାସିଷ୍ଟ ହୋଇ ଡାକ୍ତରଙ୍କ ପ୍ରତି କେମିତି ବ୍ୟବହାର କରୁଛନ୍ତି ସେ। ତେବେ ଘଟଣା ପଛର କାରଣ କ'ଣ କିଛି ଜଣା ପଡ଼ିନଥିବା ବେଳେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଏତେ ବଢ଼ିଥିଲା କି ଫାର୍ମାସିଷ୍ଟ ଜଣକ ଡାକ୍ତରଙ୍କ ଉପରକୁ ଆକ୍ରମଣ କରିଥିଲେ, ଆଉ ଡାକ୍ତର ଜଣକ ତଳେ ପଡ଼ିଯାଇଥିଲେ। ତେବେ ଆହୁରି ମଧ୍ୟ ଫାର୍ମାସିଷ୍ଟଙ୍କ ଆକ୍ରମଣରେ ଜଣେ ଛୋଟ ଛୁଆ ମଧ୍ୟ ଆଘାତ ହୋଇଥିବା ଜଣାପଡ଼ିଛି।
ସେ ବାଡ଼ିଆ କଥା ଆପଣ
କାରଣ ଯେତେବେଳେ ଫାର୍ମାସିଷ୍ଟଙ୍କ ଆକ୍ରମଣରେ ଡାକ୍ତର ତଳେ ପଡ଼ିଯାଇଥିଲେ, ସେତେବେଳେ ଛୋଟ ଛୁଆଟି ମଧ୍ୟ ସେଠାରେ କାନ୍ଦି ଉଠିଥିଲା। ଦର୍ଶକ ବନ୍ଧୁ, ଏଠି ଆମେ ଏହି ଫାର୍ମାସିଷ୍ଟକୁ ଦୋଷୀ ବୋଲି କହୁନୁ, ଏହି କଥା ଲୋକେ କହୁଛନ୍ତି। ଆଉ ତାଙ୍କର ଡାକ୍ତରଙ୍କ ପ୍ରତି ଏହି ଦୁର୍ବ୍ୟବହାର ପାଇଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ନିଜ ସମାନ ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କଠାରୁ କମ୍, ଜଣେ ଡାକ୍ତରଙ୍କ ଉପରକୁ ହାତ ଉଠାଇବା କେତେ ଦୂର ଠିକ୍, ତାହା ଆପଣ ନିଜେ ଭାବି ନିଅନ୍ତୁ। ଆଉ ଏମିତିରେ କିଏ ଠିକ୍ ଆଉ କିଏ ଭୁଲ, ଆପଣ ନିଜେ ଜାଣି ନିଅନ୍ତୁ। Bureau report, A1 Odia.